ନମସ୍କାର। ବସିକି ଦିନ ରାତି ଖାଲି ମହାଭାରତ ଦେଖୁଛନ୍ତି। ସାଉଣ୍ଡ କମଉନ। ମହାଭାରତ ଦିନ ରାତି ବସିକି ମହାଭାରତ, ରାମାୟଣ, ସେ କ'ଣ କ'ଣ ସବୁ ଦେଖୁଛନ୍ତି। ମହାଦେବ ନୁହେଁ, ଭକ୍ତିଆ ଟୋକାଟା ତ। ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ଜୁଏଲାରୀ କଲେକ୍ସନ୍ କେମିତି ହେଇଛି। ସବୁ ଜୁଏଲାରୀ ଦେଖେଇବି, କେମିତି ଲାଗୁଛି କମେଣ୍ଟ କରିବେ ସମସ୍ତେ। ଆମ ଜଲିଉଡ଼ ହିରୋ, ଜଲିଉଡ଼ ହିରୋଟି ଗାଁରେ ମୋ ଗାଉଁଲି ଜଲିଉଡ଼ ହିରୋ ଇଏ। ଆମ ତାରିଣୀ ଯାତ୍ରାରେ ଖାଲି ଷ୍ଟେଜରେ କିନା ମାରୁଛନ୍ତି। ତା ପୁଣି ଇମୋସନାଲ ହିରୋ, ଖାଲି କ'ଣ ଏମିତିଆ ରୋଲ୍ ଯେ ଲାଷ୍ଟରେ କିନା ତାଙ୍କ ସ୍ତ୍ରୀ ମରିଯାଇଥିବ, ନହେଲେ ନିଜେ କିସ ଦେଇଥିବେ ନୁହଁ, ଯାହା ବି ହେଲେ ଡେଥ୍ ସିନ୍ଟା ଥିବାଟା ନିଶ୍ଚିତ, ନହେଲେ ତମ ଗାର୍ଲଫ୍ରେଣ୍ଡକୁ ଆଉ କିଏ ବାହା ହେଇଯାଇଥିବ, ଏମିତିଆ ସବୁ ଆଉ ନୁହଁ କି?
No, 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 no.
ସାର୍, ସାର୍, ମୋ ସାଙ୍ଗରେ ଗୋଟେ ଡ୍ୟାନ୍ସଟା କରିବ? ଜଲିଉଡ଼ ସଙ୍ଗରେ କରିବ ନା ନାହିଁ? ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ଭଲ ଲାଗେ, କିନ୍ତୁ ୱାଇଫ୍ ମାନଙ୍କ ସାଙ୍ଗରେ ଡ୍ୟାନ୍ସ କରିବାକୁ ବିଲକୁଲ ବି ଭଲ ଲାଗେନି। ୱାଇଫ୍ ମାନେ କ'ଣ କହୁଛ? ମାଙ୍କଡ଼ ମୁହଁ। ମୋଟୁ ବାବା, ମୋଟୁ ହିରୋ ନୁହଁ କି? ଏମିତି ହିରୋ କେଉଁଠି ବି ଦେଖିନଥିବେ, ମୋଟୁ ହିରୋ। ମୁଁ ଫାଷ୍ଟ ଘରର ପୋଛା ମାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ମୋର ଜୁଏଲାରୀ ସବୁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ମୁଁ ଫାଷ୍ଟ ପୋଛା ମାରିଦିଏ। କ'ଣ ମୋର ଏତେ ସବୁ ନେକଲେସ୍ ଯାହା ବି ଅଛି, ସବୁ ଗୋଲ୍ଡ, କିଛି ବି ନାହିଁ, ସବୁ 1 ଗ୍ରାମ ଗୋଲ୍ଡ। ଦେଖିବା କ'ଣ କ'ଣ ସବୁ ମୁଁ ନେକଲେସ୍ ରଖିଛି, କେତେ ଡିଜାଇନର ସବୁ ନେକଲେସ୍ ରଖିଛି। ଫାଷ୍ଟ ଦେଖ କେତେ ସୁନ୍ଦର ହେଇଛି ନେକଲେସ୍ଟା। ଦେଖିପାରୁଛନ୍ତି ତ କେତେ ସୁନ୍ଦର ନେକଲେସ୍ଟା? ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି ନା ନେକଲେସ୍ଟା? ୟାର ମ୍ୟାଚିଂ ହେଇକି ଆସିଛି ନେକଲେସ୍, ଆଉ ତା ସହିତ ଆସିଛି ଆମର ଇଏ ହେଉଛି ଇୟରିଙ୍ଗସ୍, ଦୁଇଟା ଯାକ ଇୟରିଙ୍ଗସ୍। ଏଗୁଡ଼ା ଯେଉଁମାନଙ୍କର ବି ମାନେ କ'ଣ କାନ କଅଁଳିଆ ଅଛି, ସେମାନେ ବିଲକୁଲ ବି ଲଗେଇବେନି, କାହିଁକିନା କାନ ଛିଡ଼ିଯିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ହେଉଛି, ମୋର ଛିଡ଼େନି। ମୁଁ ଯେତେ ବଡ଼ ବଡ଼ କାନ ଲଗେଇଲେ ବି ମୋର କଳି ବହୁତ ବଡ଼, ସେଥିପାଇଁ ମୋର ଛିଡ଼େନି ଯେତେ ବଡ଼ କାନ ଲଗେଇଲେ ବି। ଆଉ ଇଏ ହେଉଛି ସିନ୍ଥି। ଇଏ ଦେଖିନେଲେ ଗୋଟେ ଡିଜାଇନର ଦେଖାଉଛି। ଇଏ ହେଉଛି ନାକରେ ଯେଉଁ ଲଗାନ୍ତି, ମ୍ୟାରେଜ୍ ଟାଇମ୍ରେ ଲଗେଇଥିଲି, କିନ୍ତୁ ମୋତେ ବିଲକୁଲ ବି ମାନୁନି। ଆଉ ଇଏ ଦେଖନ୍ତୁ, ଏ ଡିଜାଇନ୍ ତ ଆପଣମାନେ ଦେଖିଥିବେ, କାନରେ ଯେଉଁ ଲଗା ହୁଏ, କାନରେ ଲଗା ହୁଏ ଆଗକୁ ପଛକୁ, ଏ ଦୁଇଟା ଯାକ। ଆଉ ଗଲା ଇଏ। ତାପରେ ଚାଲନ୍ତୁ ଦେଖିବା 1 ଗ୍ରାମ ଗୋଲ୍ଡ ଡିଜାଇନ୍ କ'ଣ କ'ଣ ସବୁ ମୁଁ ରଖିଛି। ଇଏ ହାରକୁ ଦେଖନ୍ତୁ, କେହି ବି ଜାଣିପାରିବେନି ଇଏ କିଣା ବୋଲି, ପୁରା ଗୋଲ୍ଡ ଭଳିଆ ହିଁ ଦେଖାଯାଉଛି। ତାକୁ ମୁଁ ବହୁତ ବର୍ଷ ହେଲାଣି ବି ୟୁଜ୍ କଲିଣି, କଲର୍ ବି ଫେଡ଼୍ ହେଇନି ଆଉ ବହୁତ ବଢ଼ିଆ ବି ଅଛି। ଆଉ ମୁଁ ସବୁବେଳେ ୟୁଜ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ସୁନ୍ଦର ଫ୍ଲାୱାର ଡିଜାଇନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ନେକ୍ସଟ ଆମେ ଦେଖିବା। ନେକ୍ସଟ ୟାର ପୁରା ପୁରା chain design, back side chain design ଅଛି। କୁଆଡ଼େ ଗଲେ ବି ଆପଣ କେହି ଜାଣିପାରିବେନି, ସମସ୍ତେ ଭାବିବେ ଇଏ ପୁରା ଗୋଲ୍ଡ ବୋଲି। ଦେଖନ୍ତୁ, ନେକ୍ସଟ ଗୋଟେ ଷ୍ଟାଇଲର ଆଉ ଗୋଟେ ଷ୍ଟାଇଲ୍ କେମିତି ଲାଗୁଛି ଦେଖନ୍ତୁ। ଏଇ ଡିଜାଇନଟା ମୋତେ ଭଲ ଲାଗିଲା ତ ସେଥିପାଇଁ ନେଇକି ପଳେଇ ଆସିଥିଲି। ଇଏ ବି ସୁନ୍ଦର ଲାଗୁଛି ଡିଜାଇନଟା, ଛୋଟ ସାଇଜ୍ ଅଛି, ତା ଅପେକ୍ଷା ଇଏ ଛୋଟ ସାଇଜ୍ ଅଛି। ଆଉ ଗୋଟେ ଦେଖାଉଛି ରାଣୀ ହାର, ଇଏ ବି ଫ୍ଲାୱାର ଡିଜାଇନ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କଲର୍ ବି ଫେଡ଼୍ ହେଇନି, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଲଗେଇକି ବି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ତ ମୋର ଇନଷ୍ଟା ଭିଡ଼ିଓରେ ଦେଖିଥିବେ, ମୁଁ ସବୁବେଳେ ଲଗେଇକି ଭିଡ଼ିଓ ବନାଏ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସବୁ। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମେସୋ ସପିଂ। ଦେଖନ୍ତୁ, ଅନଲାଇନ୍ରୁ ମୁଁ ଏ ଷ୍ଟାଇଲ୍ଟା ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଲାଗୁଛି, ପିନ୍ଧିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି ଡିଜାଇନଟା। ଆଉ ରହିଲା ଇଏ ରହିଲା ଚୋକ୍, ବେଙ୍ଗଲୀ ଚୋକ୍, ବହୁତ ଭଲ ଡିଜାଇନ୍ ଅଛି, ଫ୍ଲାୱାର ଡିଜାଇନ୍ ଏକା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ଚୋକ୍ଟା। ମୁଁ ଦୁର୍ଗା ଗେଟଅପ୍ରେ ୟାକୁ ଇଏ ବନେଇ ଦେଇଥିଲି, ବ୍ରତ ବନେଇ ଦେଇଥିଲି। ଆଉ ୟାକୁ ବି ମାନେ ଯଦି ଚେନ୍ ବି ଏଇଥିରେ ଲଗେଇଦେବେ, ଅଣ୍ଟାରେ ବି ଆପଣ ୟୁଜ୍ କରିପାରିବେ, ଅଣ୍ଟା ସୂତା ଭାବରେ ବି ବହୁତ ସୁନ୍ଦର ଲାଗିବ। କିଛି ୟୁନିକ୍ ଷ୍ଟାଇଲ୍ ସେଟା। ଆଉ ଇଏ ମୋର ରହିଲା ଦେଖ ଅଣ୍ଟା ସୂତା। ମୋତେ ପ୍ଲେନ୍ ଡିଜାଇନଟା ଭଲ ଲାଗେ, ପ୍ଲେନ୍ ଅଣ୍ଟା ସୂତା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଷ୍ଟୋନ୍ଟା କେତେ ବଢ଼ିଆ ଲାଗୁଛି। ମୋତେ ପ୍ଲେନ୍ ଭଲ ଲାଗେ ତ ସେଥିପାଇଁ ମୁଁ ପ୍ଲେନ୍ ହିଁ ନେଇକି ପଳେଇ ଆସିଛି। ଇଏ ରହିଲା ଦେଖ ଇୟରିଙ୍ଗସ୍, ଭଲ ଅଛି। ୟା ଚାରିପଟେ ପୁରା ଷ୍ଟୋନ୍ ଅଛି, ଷ୍ଟୋନ୍ ଇୟରିଙ୍ଗସ୍। ଯେତେବେଳେ ମାନେ କୌଣସି ବ୍ରାଇଡ଼ାଲ୍ ଲୁକ୍ ଲାଗେ ତ ଏଇ ଷ୍ଟାଇଲ୍ର ଗୁଡ଼ାକ ଭଲ ଲାଗେ। ବେଙ୍ଗଲୀ ଲୁକ୍ ନେବେ ତ ଏଇ ଷ୍ଟାଇଲ୍ର ଇୟରିଙ୍ଗସ୍ ଗୁଡ଼ାକ ଭଲ ଲାଗେ ଦେଖିବା ପାଇଁ ବି, ପିନ୍ଧିବା ପାଇଁ ବି ଭଲ ଲାଗେ। ଆଉ ୟାର ଇଏ ସେଟ୍, ଇଏ ନେକଲେସ୍ର ଇଏ ହେଉଛି ସେଟ୍। ଆଉ ରହିଲା ଆମର ଦେଖନ୍ତୁ ଆଉ ଗୋଟେ ଇୟରିଙ୍ଗସ୍, ଏଇ ଇୟରିଙ୍ଗସ୍ ୟାର ସେଟ୍। ୟାର ସେଟ୍। ଆଉ ଏଇ ଇୟରିଙ୍ଗସର ଡିଜାଇନ୍ ଦେଖନ୍ତୁ, ଏଇ ଇୟରିଙ୍ଗସର ଡିଜାଇନଟା ୟାର ସେଟ୍। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଏଗୁଡ଼ା ସବୁ 1 ଗ୍ରାମ ଗୋଲ୍ଡର ରିଙ୍ଗ ଗୁଡ଼ାକ, ସବୁ 1 ଗ୍ରାମ ଗୋଲ୍ଡ। ଆଉ ତମକୁ ଦେଖାଉଛି ମୋର ମଙ୍ଗଳସୂତ୍ର, ଇଏ ବି ସବୁ 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ର। ଦେଖନ୍ତୁ, ଲାଗୁଛି ମଙ୍ଗଳସୂତ୍ର ଡିଜାଇନଟା।
ସପିଂ କରିଥିଲି। ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ। ଏଇ ଡିଜାଇନ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ହାର୍ଟ ବାଲା, ଇଏ ବି ବହୁତ ବଢ଼ିଆ ଅଛି। କୁଆଡ଼େ ଆପଣ ଯାଉଛନ୍ତି ବାହାରକୁ, ସେଠି ନା ତ ଆପଣ ଗୋଲ୍ଡ ୟୁଜ୍ କରିପାରିବେନି ନା। ତ ବାହାରକୁ ଯାଉଛନ୍ତି, ଚୋରର ଭୟ ରହୁଛି। ତ ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଗୋଲ୍ଡ ୟୁଜ୍ ନ କରିକି 1 ଗ୍ରାମ ଗୋଲ୍ଡ ୟୁଜ୍ କରନ୍ତୁ କିମ୍ବା ଏ ଯେଉଁ ଗ୍ୟାରେଣ୍ଟି ଦିଆ ଜୁଏଲାରିସ୍ ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ସେଫ୍ଟି ବି ରହିବ ଆଉ ଭଲ ବି ଲାଗିବ ପିନ୍ଧିକି କୁଆଡ଼େ ଯିବା ପାଇଁ। ଫଟୋଜ୍ ଉଠାନ୍ତୁ, ଭିଡ଼ିଓସ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି ମେସୋରୁ। ଏ ଷ୍ଟାଇଲ୍ ଭଲ ଲାଗିଲା ତ କମ୍ ଦାମରେ, ମାତ୍ର 200 ଟଙ୍କା ନା କ'ଣ ପଡ଼ିଥିଲା। ଭଲ ଲାଗିଲା ତ ଅର୍ଡ଼ର କରିଦେଇଥିଲି। ଡିଜାଇନଟା ଭଲ ବି ଲାଗୁଛି ବହୁତ ହି। ଆଉ ଗୋଟେ ଡିଜାଇନ୍ ଦେଖୁଛି ଆପଣଙ୍କୁ। ରାଣୀ ହାର। ଏ ଦୁର୍ଗା ଗେଟଅପ୍ ହେରିକା ନେଲା ବେଳକୁ ୟାକୁ ମୁଁ ୟୁଜ୍ କରେ। ଅଲଗା ଟାଇମ୍ରେ ୟୁଜ୍ କରେନି, କାହିଁକିନା ଇଏ ବହୁତ ବଡ଼। ମୋତେ ଟିକେ ବହୁତ ବଡ଼ ସାଇଜ୍ର ନେକଲେସ୍, ହେଭି ବାଲା ନେକଲେସ୍ ମୋର ଟିକେ ପସନ୍ଦ ନୁହେଁ। ନର୍ମାଲ୍ ଯେମିତି ମାନେ ଗୋଟେ ଲାଗିବନି କି ନାଇଁ ଏଇଟା ଗୋଲ୍ଡ ନୁହେଁ, ସେଇଭଳିଆ ମୁଁ ୟୁଜ୍ କରେ। ଇଏ ତ ବହୁତ ହି ବଡ଼ ହେଇଯାଉଛି, ବହୁତ ବଡ଼ ସାଇଜ୍ ୟାର। ଦେଖନ୍ତୁ, ଡିଜାଇନ୍ କିନ୍ତୁ ବହୁତ ହି ବଢ଼ିଆ ଅଛି। ଡିଜାଇନ୍ ବହୁତ ବଢ଼ିଆ ଅଛି, କିନ୍ତୁ ୟାକୁ ଲଗେଇଲା ବେଳକୁ ବହୁତ ହି ବଡ଼ ହେଇଯାଉଛି। କେତେ ବଡ଼ ଦେଖାଯାଉଛି। ତ ୟାକୁ କେବଳ ମୁଁ ଗେଟଅପ୍ ହେରିକା ନେଉଛି, କୌଣସି ଦୁର୍ଗା ଗେଟଅପ୍ ହେରିକା ନେଲା ସମୟରେ ହିଁ ୟୁଜ୍ କରେ। କିନ୍ତୁ କୁଆଡ଼େ ବି ଗଲେ ମୁଁ ୟାକୁ ୟୁଜ୍ କରିପାରେନି, କାହିଁକିନା ୟାକୁ ୟୁଜ୍ କରିବା ପାଇଁ ହେଲେ ଏତେ ବଡ଼ କୁଆଡ଼େ ବି ପିନ୍ଧିକି ଯାଇ ହେବନି, ଯିଏ ଦେଖିଲେ ବି ହସିବେ। ତେଣୁକରି ୟାକୁ ମୁଁ କେବେ ବି ୟୁଜ୍ କରେନି। ଜଣା ହିଁ ପଡ଼ିଯିବ କି ନାଇଁ ଇଏ ଗୋଲ୍ଡ ନୁହେଁ। ଆଉ ଗୋଟେ ମୁଁ ଡିଜାଇନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ତ ଦେଖିଥିବେ ଆପଣ ବହୁତ ମେସୋ ସପିଂ, ମେସୋରେ ବହୁତ ବଢ଼ିଆ ବଢ଼ିଆ ଦେଖିଥିବେ। ଏ କଲର୍ଟା ଟିକେ ଭଲ ପଡ଼ୁନି, ଏହାର ରେଡ଼୍ କଲର୍ଟା ବୋଧେ ଭଲ ପଡ଼ିବ। ଆଉ ସବୁଥିରେ ମ୍ୟାଚିଂ ବି କରିକି ଆପଣ ପିନ୍ଧିପାରିବେ। ଏଇ ଡିଜାଇନ୍ ଯଦି ଏଇ କଲର୍ ଅର୍ଡ଼ର କରୁଛନ୍ତି, ଆକୁ କେବଳ ଗ୍ରୀନ୍ କଲର୍ ଶାଢ଼ୀରେ ହିଁ ଆପଣ ୟୁଜ୍ କରିପାରିବେ, ଅଲଗା କୌଣସି ଶାଢ଼ୀରେ ୟୁଜ୍ କରି ହେଉନି। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ରେଡ଼୍ କଲର୍ ଯଦି ଅର୍ଡ଼ର କରୁଛନ୍ତି, ରେଡ଼୍ କଲର୍ ଅର୍ଡ଼ର କରନ୍ତୁ, କାହିଁକିନା ରେଡ଼୍ କଲର୍ ନେକଲେସ୍ ଆପଣ ସବୁ ଶାଢ଼ୀରେ ପିନ୍ଧିପାରିବେ, ଭଲ ବି ଲାଗିବ, କାହିଁକିନା ଚୁଡ଼ି ସିନ୍ଦୁରକୁ ମ୍ୟାଚିଂ ହେଇଯାଏ ରେଡ଼୍ କଲର୍ଟା ନା, ତେଣୁକରି ତମେ ପିନ୍ଧିପାରିବ। ମେସୋରୁ ହିଁ ଅର୍ଡ଼ର କରିଥିଲି ୟାକୁ। ଏଇଟା ୟାର ରେଡ଼୍ କଲର୍ଟା ହିଁ ଭଲ ଲାଗେ, କିନ୍ତୁ ପିନ୍ଧିବା ପାଇଁ ରେଡ଼୍ କଲର୍ଟା ବୋଧେ ସବୁଥିରେ ମ୍ୟାଚିଂ କରିକି ପିନ୍ଧି ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ମ୍ୟାଚିଂ କରିକି ଆମର ରହୁଛି ଇୟରିଙ୍ଗସ୍। ଇୟରିଙ୍ଗସ୍ ବହୁତ ବଡ଼ ହେଇଯାଉଛି, କାହିଁକିନା ସମସ୍ତଙ୍କୁ ବଡ଼ ଇୟରିଙ୍ଗସ୍ ସମସ୍ତେ ପିନ୍ଧି ପାରନ୍ତିନି, କାହିଁକିନା ଇୟରିଙ୍ଗସ୍ ଗୁଡ଼ା ବହୁତ ବଡ଼ ହେଇଗଲେ କାନ ଛିଡ଼ିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ବହୁତ ବଡ଼ ବଡ଼ ଇୟରିଙ୍ଗସ୍ ଗୁଡ଼ାକ କେହି ପିନ୍ଧି ପାରନ୍ତିନି। ଆଉ ଇଏ ରହିଲା ତାର ସିନ୍ଥି, କେତେ ବଢ଼ିଆ ହେଇଛି ସିନ୍ଥିଟା ବି। ଇଏ ହେଉଛି ତାର ସିନ୍ଥି। ଆଉ ତାପରେ ମୁଁ ଦେଖାଉଛି ମୋର ରୂପା ଜିନିଷ ସବୁ। ପାଉଁଜି ଅଛି ଏଥିରେ, କେତେ ଷ୍ଟାଇଲର ପାଉଁଜି ଅଛି ଆପଣଙ୍କୁ ଦେଖାଉଛି। ମୋ ମ୍ୟାରେଜ୍ ସମୟରେ ହିଁ ଏସବୁ ପାଉଁଜି। ଏଇଟା ମୁଁ କିଣିଥିଲି, ଏ ଯାତ୍ରାରୁ ହିଁ କିଣିଥିଲି। ଏ ଡିଜାଇନଟା ଭଲ ଲାଗେ ମୋତେ ତ। ଦେଖୁନାହାନ୍ତି କେତେ ସୁନ୍ଦର, କେତେ ସୁନ୍ଦର ଡିଜାଇନ୍ ହେଇଛି ପାଉଁଜି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନଟା, ଭଲ ଲାଗୁଛି ନା? ବହୁତ ହି ସୁନ୍ଦର ଲାଗୁଛି ଡିଜାଇନଟା, ସେଥିପାଇଁ ଆଣିଥିଲି। ଏଇ ଷ୍ଟାଇଲଟା ହିଁ ମୋତେ ବହୁତ ପସନ୍ଦ ଲାଗେ ପାଉଁଜିର। ଆଉ ରହିଲା ଇଏ ବାଲା, ଇଏ ଘୁଙ୍ଗୁର ଡିଜାଇନ୍। ଘୁଙ୍ଗୁରଟା ଦେଖନ୍ତୁ, ଏଇଟା ମ୍ୟାରେଜ୍ ଟାଇମ୍ରେ ଆମ ଘର ପଟେ କରିଥିଲେ, ବହୁତ ହି ବଢ଼ିଆ ଲାଗୁଛି। ପଡ଼ିଥିଲା ସେ ସମୟରେ ପଡ଼ିଥିଲା, ଏବେ ତ ବଢ଼ିଗଲାଣି ରୂପା ରେଟ୍। ସେ ସମୟରେ ପଡ଼ିଥିଲା ଏଇଟା 9000 ଟଙ୍କା। ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ପାଦକୁ ବି ପିନ୍ଧିଲେ ବି ଆପଣଙ୍କୁ ଗୋରିଲା ଭଳିଆ ଦେଖାଯିବ।
ଯେକୌଣସି ଆପଣ ବାହାରକୁ ଗଲେ କେତେବେଳେ ହଠାତ୍ ପିନ୍ଧିକି ଯାଇପାରିବେ, କାହିଁକିନା ଘରେ ତ ପିନ୍ଧନ୍ତିନି। ଘରେ ପିନ୍ଧିଲେ ଘରେ ସବୁବେଳେ ଯେଉଁ ପାଉଁଜିର ଶବ୍ଦଟା ନକାରାତ୍ମକ ଇଏ ସୃଷ୍ଟି କରିଥାଏ, ବାତାବରଣ ସୃଷ୍ଟି କରିଥାଏ। ଘରେ ପାଉଁଜି ପିନ୍ଧନ୍ତିନି, ବହୁତ ଘୁଙ୍ଗୁର ପାଉଁଜି ପିନ୍ଧିବା କଥା ନୁହେଁ, ଭଲ ନୁହେଁ ସେଇଟା। ସେଥିପାଇଁ ଇଏ ଯେତେବେଳେ ଆମର ମ୍ୟାରେଜ୍ ପାଇଁ ଆଣିଥିଲେ, ଏଇ ଷ୍ଟାଇଲ୍ର ଦେଖନ୍ତୁ ପାଉଁଜି ନେଇକି ଆସିଛନ୍ତି ସେ। ଏଇ ଷ୍ଟାଇଲ୍ର ପାଉଁଜି ଯେଉଁଟାକି ବାଜୁନି, ଯେତେ ଯାହା କଲେ ବି ବାଜିବନି। ଆକୁ ଆପଣ ଡେଲି ୟୁଜ୍ ବି କରିପାରିବେ। ସେ ସେଇଥିପାଇଁ ନେଇକି ଆସିଛନ୍ତି, କହିଲେ ଘରେ ପାଉଁଜି ପିନ୍ଧିଲେ ବାଜିବନି କି ସାଉଣ୍ଡ ହେବନି, ଘର ପାଇଁ ବି ବହୁତ ଶୁଭ, ଭଲ। ସେଥିପାଇଁ ଦେଖନ୍ତୁ, ଆପଣ ବି ଯେତେବେଳେ ଡେଲି ୟୁଜ୍ ପାଉଁଜି ଆଣୁଛନ୍ତି, ସବୁବେଳେ ଚେଷ୍ଟା କରିବେ କି ଘୁଙ୍ଗୁର ପାଉଁଜି ପିନ୍ଧିବେନି, କାହିଁକି ନା ଘରେ ସେଇଟା ଭଲ ନୁହେଁ ପିନ୍ଧିଲେ ବାସ୍ତୁ ଦୃଷ୍ଟି ଅନୁସାରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଇଏ ତ ମୁଁ ପିନ୍ଧିଛି, ଜଷ୍ଟ ଟିକେ ଟିକେ ଘୁଙ୍ଗୁର ଅଛି, ଏତେ ବି ମାନେ ଭଲ ଏତେ ବାଜେନି, ଜଷ୍ଟ ନର୍ମାଲ୍ ହିଁ ବାଜିଥାଏ। ମୋର ଏତିକି ହିଁ ଅଛି ପାଉଁଜି। ଆଉ ଏଗୁଡ଼ା ସବୁ ରୂପା ମୁଦି, ରୂପା ମୁଦି। ଇଏ ତ ଝୁଣ୍ଟିଆ, ମ୍ୟାରେଜ୍ ସମୟର ଏଗୁଡ଼ା ସବୁ ମ୍ୟାରେଜ୍ ଟାଇମ୍ର ଝୁଣ୍ଟିଆ। ଇଏ ହେଉଛି ମୋ ରୂପା ମୁଦି। ବାସ୍, ଏତିକି ହିଁ ମୋର ଜୁଏଲାରୀ। ମୋ ପାଖରେ ଆଉ ଜୁଏଲାରିଜ୍ ନାହିଁ। ଆଉ ଗୋଟିଏ ଜୁଏଲାରୀ, ଆଉ ଗୋଟିଏ ଅଛି, ଦେଖନ୍ତୁ। ଏଇ ଡିଜାଇନଟା 1 ଗ୍ରାମ ଗୋଲ୍ଡର ହିଁ ମୁଁ ଅର୍ଡ଼ର କରିଥିଲି। କେଉଁଥିରୁ? ମେସୋରୁ ହିଁ ଅର୍ଡ଼ର କରିଥିଲି। ବହୁତ ହି ଭଲ ଲାଗିଥିଲା ଡିଜାଇନଟା, ଭଲ ଲାଗୁଛି, ଦେଖନ୍ତୁ, ସୁନ୍ଦର ଭଲ ଲାଗୁଛି ନା? ଏଇ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଥିଲା। ୟାର ଯେଉଁ ପିଙ୍କ କଲର୍ର ଅଛି ଷ୍ଟୋନ୍ ଗୁଡ଼ାକ, ଭଲ ଲାଗୁଛି ଦେଖିବା ପାଇଁ, ଗୋଲ୍ଡ ଭଳିଆ ହିଁ ଦେଖାଯାଉଛି। ତ ୟାକୁ ମୁଁ ଅର୍ଡ଼ର କରି। ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲ୍ ନେକଲେସ୍, ଷ୍ଟୋନ୍ ନେକଲେସ୍। ଏଇଟା ମୁଁ ମ୍ୟାରେଜ୍ ପୂର୍ବରୁ ହିଁ କିଣିଥିଲି। ଭଲ ଲାଗୁଛି, ଏର କଲର୍ କମ୍ବିନେସନ୍ ହିଁ ବହୁତ ବଢ଼ିଆ ଲାଗୁଛି ନେକଲେସ୍ଟା। କେମିତି ଲାଗୁଛି? ଭଲ ଲାଗୁଛି ଡିଜାଇନଟା, ବହୁତ ହି ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗିଲା ଡିଜାଇନଟା। ଆଉ ଗୋଟେ ଡିଜାଇନ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ମ୍ୟାରେଜ୍ ଟାଇମ୍ରେ ହିଁ ଆଣିଥିଲି, ଲଗେଇଥିଲି ମ୍ୟାରେଜ୍ ସମୟରେ। ଇଏ ତ ଆମର ରହୁଛି ଯେଉଁ ବେଙ୍ଗଲୀ ଡିଜାଇନ୍, ବେଙ୍ଗଲୀ ଡିଜାଇନଟା। ଆଉ ଗୋଟେ ଦେଖୁଛି ମୁଁ, ଏଇ ନେକଲେସଟା ତ ଅର୍ଡ଼ର କରାହେଇଥିଲା ଫ୍ଲିପକାର୍ଟରୁ। ଦେଖନ୍ତୁ, ମୁଁ ଦୁର୍ଗା ଗେଟଅପ୍ ହେବା ପାଇଁ ତାକୁ ପୁରା କ୍ଲିପ୍ରେ ୟୁଜ୍ କରିକି ମୁଁ ଗୋଟେ ବନେଇ ଦେଇଛି। ଆଉ ରହିଲା ଇଏ, ଦେଖନ୍ତୁ, ଇଏ ହେଉଛି ଚୋକ୍। ଆପଣ ତ ଜାଣିଥିବେ ଯେଉଁ ଇଏ ହେଉଛି ଚୋକ୍ ବେକରେ। ଚୋକ୍ ମ୍ୟାରେଜ୍ ପୂର୍ବରୁ ମୁଁ ଲଗେଇଥିଲି, ଏବେ ଆଉ ଲଗେଇନି। ଇଏ ମୋର ମ୍ୟାରେଜ୍ ଟାଇମ୍ର ସିନ୍ଥି, ମ୍ୟାରେଜ୍ ଟାଇମ୍ର ଇଏ ହେଉଛି ସିନ୍ଥି, ସୁନ୍ଦର ଲାଗୁଛି। ଆଉ ଗୋଟେ ଷ୍ଟାଇଲ୍ ନେକଲେସ୍, ମାନେ ଏଇଟା ହ୍ୱାଇଟ୍ କଲର୍ ଶାଢ଼ୀ ହଉ, ହ୍ୱାଇଟ୍ କଲର୍ର ଡ୍ରେସ୍ ହଉ, ସେଥିରେ କିନା ପିନ୍ଧିବା ପାଇଁ ଏଇଟା ବହୁତ ମ୍ୟାଚିଂ କରିକି ମୁଁ ପିନ୍ଧିଥିଲି। ବହୁତ ଭଲ ଲାଗୁଛି ତାର ଡିଜାଇନଟା, ସବୁ ଷ୍ଟୋନ୍ ଆଉ ମୋତି ଡିଜାଇନଟା। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି, ସୁନ୍ଦର ଲାଗୁଛି। ହ୍ୱାଇଟ୍ କଲର୍ରେ ମାନେ ଭଲ ଲାଗିବ, ଏଇଟା ମ୍ୟାଚିଂ ହେବ ନା, ସେଥିପାଇଁ ଭଲ ଲାଗିବ। ଇଏ ବ୍ଲୁ କଲର୍ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିଥିଲି। ଏଇଟା ମୋତେ ଏଇଟା ପସନ୍ଦ ଲାଗୁନି, କନ୍ଧ ଏରିଆରୁ ଆସିଲା ଭଳିଆ। ଏବେ ନୂଆ ଫ୍ୟାସନ୍ ଚାଲିଛି, ମୋତେ କିନ୍ତୁ ଏଇଟା କନ୍ଧ ଏରିଆରୁ ଆସିଲା ଭଳିଆ ଭଲ ଲାଗୁଛି ପିନ୍ଧିଲେ। ଦେଖନ୍ତୁ, ନୂଆ ଡିଜାଇନ୍ ଏଇଟା ସମସ୍ତେ ଏବେ ୟୁଜ୍ କରୁଛନ୍ତି, ମୁଁ ଦେଖିଛି। ମୋତେ ଏମିତି ଆଣିଥିଲି ଆରି, ମୋତେ ସେଇଟା କିନ୍ତୁ ପସନ୍ଦ ଲାଗୁନି। ଏଇ ନୂଆ ଡିଜାଇନ୍ ହେଲେ ବି ମୋତେ ପସନ୍ଦ ଲାଗେନି। ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, କୌଣସି ବ୍ଲୁ କଲର୍ ଶାଢ଼ୀ ପିନ୍ଧୁଛନ୍ତି ତ ଏଇଟା ବି ମ୍ୟାଚିଂ କରିକି ପିନ୍ଧିପାରିବେ। ମୋର ପୁରା ଇଏ ଗୁରେଇ ଗୁରେଇକି ରହିଯାଇଛି। କେତେ ସୁନ୍ଦର ଲାଗୁଛି ପୁରା।
ଛୁଆମାନଙ୍କୁ ବି ପିନ୍ଧେଇ ପାରିବେ, ଯେଉଁମାନଙ୍କର ବି ମାନେ ଝିଅ ଅଛନ୍ତି, ସେମାନେ ବି ମାନେ ପିନ୍ଧିପାରିବେ ୟାକୁ। ବହୁତ ଭଲ ଲାଗୁଛି ଛୁଆମାନଙ୍କ ପାଇଁ କିନ୍ତୁ ଫ୍ୟାସନ୍। ୟାର ଇୟରିଙ୍ଗସ୍ ବି ଅଛି, ମ୍ୟାଚ୍ ହେଇକି ୟାର ଇୟରିଙ୍ଗସ୍ ବି ଅଛି। ଆଉ କ'ଣ ସୁନ୍ଦର ଲାଗୁଛି ନେକଲେସ୍ ଷ୍ଟାଇଲଟା। ୟାକୁ ପିନ୍ଧିବେ ନା ପୁରା ବେକ ପୁରିଲା ଭଳିଆ ପୁରା ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ତ ଦୁର୍ଗା ଗେଟଅପ୍ରେ ଆପଣ ଏଇ ନେକଲେସଟା ଦେଖିଥିଲେ ମୋର ଦୁର୍ଗା ଗେଟଅପ୍ରେ କିନା। କେତେ ଭଲ ଲାଗୁଛି ଏସବୁ ନେକଲେସ୍ ଗୁଡ଼ାକ। ଏସବୁ 1 ଗ୍ରାମ ଗୋଲ୍ଡ, ବହୁତ ହି ଭଲ ଲାଗୁଛି। ୟାର ଡିଜାଇନ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାର ଡିଜାଇନ୍ ଦେଖିପାରୁଥିବେ, ୟାର ଡିଜାଇନ୍ ସବୁ। ଆଉ ଗୋଟିଏ ଦେଖାଉଛି, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଷ୍ଟୋନ୍ ଡିଜାଇନ୍ର। ମୋତେ ଭଲ ଲାଗିଲା। ତିନିଟାକୁ ତିନିଟା ରହୁଛି ଆମର, ତିନୋଟି ନେକଲେସ୍ ଏଥିରେ ଆସିଥିଲା। ତିନିଟା ନେକଲେସ୍କୁ ପଡ଼ିଥିଲା କେତେ, 300 ଟଙ୍କା ପଡ଼ିଥିଲା। ତ ମୁଁ କହିଲି ଭଲ ଅଛି, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ ଡିଜାଇନଟା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଡିଜାଇନଟା। ୟାର କାନର ଇୟରିଙ୍ଗସ୍ ବି ଅଛି, ସିନ୍ଥି ବି ଅଛି, ହେଉଛି ସିନ୍ଥି। ଇୟରିଙ୍ଗସ୍ ଦେଖନ୍ତୁ, ଇୟରିଙ୍ଗସ୍ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଡିଜାଇନ୍ ବି ଅଛି। ଏଇ ଡିଜାଇନ୍ ଦେଖନ୍ତୁ, ଇଏ ସେଇ ତା ସହିତ ହିଁ ଆସିଥିଲା। ଆଉ ଗୋଟିଏ ମୁଁ ମୋ ନଣନ୍ଦକୁ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନଟା। ୟାକୁ ବି ଆପଣ ଯେକୌଣସି ଶାଢ଼ୀରେ ଆପଣ ପିନ୍ଧିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ୟାକୁ ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ। ଡିଜାଇନ୍ ବହୁତ ଭଲ ଅଛି, ସବୁଥିରେ ଆପଣ ୟୁଜ୍ କରିପାରିବେ। ୟାକୁ ବି ମ୍ୟାଚିଂ କରିକି ୟାର ଇୟରିଙ୍ଗସ୍ ଆସୁଛି, ସିନ୍ଥି ବି ଏପରିକା ଆସୁଛି, ସବୁ ଆସିଛି। ଆଉ ମୋ ପାଖରେ ଅଛି ଜୁଏଲାରିଜ୍। ଆପଣ କମେଣ୍ଟରେ କହିଥିଲେ କି ଦିଦି, ଆପଣଙ୍କର ଜୁଏଲାରୀ କଲେକ୍ସନ୍ ଦେଖାନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଜୁଏଲାରୀ କଲେକ୍ସନ୍ ନେଇକି ଆସିଛି। ମୋ ଜୁଏଲାରୀ ଆପଣମାନଙ୍କୁ କେମିତି ଲାଗିଲା